ବିଜୁବାବୁଙ୍କର ଯେତେବେଳେ ଦେହାନ୍ତ ହେଲା, ତିନୋଟି ଦେଶର ରାଷ୍ଟ୍ରୀୟ ପତାକା ତାଙ୍କର ମୃତ ଶରୀର ଉପରେ ଦିଆଯାଇଥିଲା। ଏକ ବିରଳ ଘଟଣା। ତେଣୁ ସେ ଜାତିର ଗର୍ବ ଓ ଗୌରବ, ତାଙ୍କର ସ୍ମୃତିକୁ ଆମେ ଯେତେ ମନେ ରଖିବା, ଏ ଜାତି ସେତେ ଅଧିକ ଶକ୍ତିଶାଳୀ ହେବ, ନୂଆ ବର୍ଗକୁ ପ୍ରେରଣା ମିଳିବ। କିନ୍ତୁ ଯେତେବେଳେ ତାର ବ୍ୟତିକ୍ରମ ହେଲା, ନିଶ୍ଚିତ ଭାବରେ ସମଗ୍ର ଓଡ଼ିଆଙ୍କୁ ବାଧିଛି ସେଟା, ଓଡ଼ିଆ ଜାତିକୁ ବାଧିଛି ସେଟା। ତ କେବଳ ବିଧାନସଭାରେ କାହିଁକି, ସାରା ଓଡ଼ିଶାରେ ପ୍ରତିକ୍ରିୟା ସୃଷ୍ଟି ହେଇଛି ଏବଂ ଆଜି ସାରା ଓଡ଼ିଶାରେ ତାର ପ୍ରତିବାଦରେ ଲୋକେ ଆନ୍ଦୋଳନ କରୁଛନ୍ତି, ରାଜଧାନୀରୁ ପଲ୍ଲୀ ପର୍ଯ୍ୟନ୍ତ ଏ ଘଟଣାର ପ୍ରତିବାଦ କରି କରି ଏକ ବିକଶିତ ଓଡ଼ିଶା ଗଠନ କରିବାର, ଏକ ସମୃଦ୍ଧ ଓଡ଼ିଶା ଗଠନ କରିବାର, ଭାରତବର୍ଷର ଏକ ଅଗ୍ରଣୀ ରାଜ୍ୟ ଭାବରେ ଓଡ଼ିଶାକୁ ଗଠନ କରିବାର ଯେଉଁ ସ୍ୱପ୍ନ ବିଜୁ ପଟ୍ଟନାୟକ ଦେଖିଥିଲେ ଏବଂ ଜୀବନ ତମାମ, ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଯେଉଁ ସ୍ୱପ୍ନକୁ ପୂରଣ କରିବା ପାଇଁ, ଯେଉଁ ସଂକଳ୍ପକୁ ପୂରଣ କରିବା ପାଇଁ ବିଜୁବାବୁ ଅହରହ ଉଦ୍ୟମ କରିଥିଲେ, ପରିଶ୍ରମ କରିଥିଲେ, ଯଦି ସେ ପଥର କିଏ ଅନୁଗାମୀ ହେବ, ଆମେ ବିରୋଧ କାହିଁକି କରିବୁ? ଆମେ ତ ସ୍ୱାଗତ କରିବୁ। ବିଜୁ ପଟ୍ଟନାୟକ ଏ ଜାତିକୁ ଯେଉଁ ମାର୍ଗଦର୍ଶନ କରିଥିଲେ, ସେ ମାର୍ଗରେ ଯଦି ବର୍ତ୍ତମାନର ସରକାର ଚାଲିବା ପାଇଁ ପ୍ରତିଶ୍ରୁତିବଦ୍ଧତା ଘୋଷଣା କରିଛନ୍ତି, ସ୍ୱାଗତ ଯୋଗ୍ୟ। ତାଙ୍କୁ କିଏ କାହିଁକି ବିରୋଧ କରିବ? ଏବଂ ଆପଣ ଦେଖୁଥିବେ ଯେ ବିଜୁ ବାବୁଙ୍କର ସ୍ମୃତି ପ୍ରତି ଯେଉଁ ଅବହେଳା କରାଗଲା, ସେ କେବଳ ବିଜୁ ଜନତା ଦଳ ପ୍ରତିବାଦ କରିନାହିଁ, ଅନ୍ୟ ରାଜନୈତିକ ଦଳମାନେ ମଧ୍ୟ ପ୍ରତିବାଦ କରିଛନ୍ତି, କଂଗ୍ରେସ ଦଳ ସମେତ। ଏବଂ କେବଳ ରାଜନୈତିକ ଦଳମାନେ ପ୍ରତିକ୍ରିୟା ପ୍ରକାଶ କରିନାହାନ୍ତି, ଓଡ଼ିଶାର ସବୁ ଅଞ୍ଚଳର ସବୁ ବର୍ଗର ଲୋକଙ୍କ ଭିତରେ ପ୍ରତିକ୍ରିୟା ସୃଷ୍ଟି ହେଇଛି। କାରଣ ବିଜୁ ପଟ୍ଟନାୟକ ଥିଲେ ଓଡ଼ିଶାର ଜନମାନସର ଅପ୍ରତିଦ୍ୱନ୍ଦ୍ୱୀ ଜନନାୟକ, ହୃଦୟର ମଣିଷ ଥିଲେ ଓଡ଼ିଆମାନଙ୍କର, ସେ ସ୍ୱପ୍ନର ମଣିଷ ଥିଲେ ବିଜୁ ପଟ୍ଟନାୟକ ଓଡ଼ିଆମାନଙ୍କର। ତେଣୁ ସ୍ୱାଭାବିକ ଭାବରେ ଯେତେବେଳେ ବିଜୁଙ୍କ ଭଳିଆ ଏକ ଉତ୍ତାଙ୍ଗ ପୁରୁଷଙ୍କର ସ୍ମୃତି ପ୍ରତି ଅସମ୍ମାନ ପ୍ରଦର୍ଶନ କରାଯିବ, ସାରା ଓଡ଼ିଆ ଜାତି ତାତିବ, ଏଥିରେ ଅସ୍ୱାଭାବିକତା କିଛି ନାହିଁ। ଯଦି ବିଜୁ ପଟ୍ଟନାୟକଙ୍କର ଛାଇକୁ କିଏ ଭୟ କରେ, ଆମେ କ'ଣ କରିବୁ? ମୁଁ ବାରମ୍ବାର କହୁଛି ଯେ ବିଜୁ ପଟ୍ଟନାୟକ ଭଳିଆ ଜଣେ ବ୍ୟକ୍ତିତ୍ୱଙ୍କୁ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ସୀମା ଭିତରେ ବାନ୍ଧିବା ବିଜୁବାବୁଙ୍କ ସ୍ମୃତି ପ୍ରତି ଅସମ୍ମାନ। ବିଜୁବାବୁ ସକ୍ରିୟ ରାଜନୀତିରେ ଥିଲେ, ଦଳୀୟ ରାଜନୀତିରେ ଥିଲେ, କିନ୍ତୁ ତାର ଅର୍ଥ ନୁହେଁ ଯେ ଦଳୀୟ ପରିସୀମା ଭିତରେ ବିଜୁବାବୁଙ୍କ ଭଳିଆ ଜଣେ ବ୍ୟକ୍ତିତ୍ୱକୁ ଆମେ ବାନ୍ଧିପାରିବା। ସେ ପରିସୀମାର ବହୁ ବାହାରେ, ବହୁ ଉଚ୍ଚରେ ବିଜୁ ପଟ୍ଟନାୟକଙ୍କର ବ୍ୟକ୍ତିତ୍ୱ ଥିଲା, ଯେ ଦେଶ ପାଇଁ, ଜାତି ପାଇଁ, ପ୍ରତିଟି ଓଡ଼ିଆଙ୍କର ପାଇଁ, ଓଡ଼ିଶା ପାଇଁ ଅହରହ ଚିନ୍ତା କରୁଥିଲେ ଏବଂ କାର୍ଯ୍ୟ କରୁଥିଲେ। ତେଣୁ ଯେତେବେଳେ ତାଙ୍କ ସ୍ମୃତି ପ୍ରତି କିଛି ଅବମାନନା ହେବ, ସ୍ୱାଭାବିକ ଭାବରେ ଓଡ଼ିଆ ଜାତି ଭିତରେ ପ୍ରତିକ୍ରିୟା ସୃଷ୍ଟି ହେବ ଏବଂ ଓଡ଼ିଶା ଭିତରେ ନୁହେଁ, ଓଡ଼ିଶା ବାହାରେ ବି ପ୍ରତିକ୍ରିୟା ସୃଷ୍ଟି ହେଇଛି।